ଦେହଜୀବୀ କରୁଛନ୍ତି, ଆଜିକାଲିଙ୍କର ପେଶା, ସେମାନେ ପେଶା କରୁଛନ୍ତି। ପୁଅ ପିଲା ବି ଚାହୁଁଛନ୍ତି ଆମର ବି ଏଇଟା ପେଶା। ଦୁଇ ଜଣ ଦୁଇ ଜଣକୁ ଜାଣୁଛନ୍ତି ଆମେ ପେଶା, କିନ୍ତୁ ପେଶା ଭିତରେ ସେଥିରେ ବଳି ପଡ଼ିଯାଉଛନ୍ତି ଆଉ କିଛି ଭଲ ଲେଡ଼ିଜ୍।
ଭୁବନେଶ୍ୱରରେ ବହୁତ ମହିଳା ଏମିତି ଦେହଜୀବୀ କରୁଛନ୍ତି।
ଦେହଜୀବୀ କରୁଛନ୍ତି, ଆଜିକାଲିଙ୍କର ପେଶା, ସେମାନେ ପେଶା କରୁଛନ୍ତି। ପୁଅ ପିଲା ବି ଚାହୁଁଛନ୍ତି ଆମର ବି ଏଇଟା ପେଶା। ଦୁଇ ଜଣ ଦୁଇ ଜଣକୁ ଜାଣୁଛନ୍ତି ଆମେ ପେଶା, କିନ୍ତୁ ପେଶା ଭିତରେ ସେଥିରେ ବଳି ପଡ଼ିଯାଉଛନ୍ତି ଆଉ କିଛି ଭଲ ଲେଡ଼ିଜ୍। ସେ ପେଶା ଭିତରେ ଆମେ ବି ତା ଭିତରେ ବି ବଳି ପଡ଼ିଯାଉଛୁ, କାରଣ ଆମକୁ ବି ସମାଜରେ ବି ଲୋକ ଦେଖୁଛନ୍ତି ଆମେ ବି ଖରାପ ଭଳି। ଆମେ ଯେତେ ସଚୋଟ କାମ କରୁଛୁ, ଆମେ ଯାଉଛୁ କାହା ପାଇଁ ସାହାଯ୍ୟ କରିବାକୁ ଯାଉଛୁ, ତା ଭିତରେ ଆମେ ବି ବଳି ପଡ଼ୁଛୁ। ତୁମର କିଛି ସ୍ୱାର୍ଥ ଅଛି କହୁଛନ୍ତି, କିନ୍ତୁ ଆମର କାହା ସାଙ୍ଗରେ ସ୍ୱାର୍ଥ ନାହିଁ। ଆମେ ସ୍ୱାର୍ଥ କ'ଣ ପାଇଁ ହାସଲ କରିବୁ? ସ୍ୱାର୍ଥ କ'ଣ ଦରକାର? ଖାଇ ପିଇକି ମୁଁ ମାନେ ଖଣ୍ଡେ ପିନ୍ଧିବୁ, ଆମେ ରହିପାରିବୁ, ସେତେ ତ ଆମେ ରହିପାରିବୁ ନା। ସ୍ୱାର୍ଥ ମାନେ ଆମର ଦେହଜୀବୀ କରୁଛୁ କ'ଣ ଆମର ଖୁସି ସେଇଟା? ଆମେ କେହି କରୁନୁ, ସମାଜ କର ନିଜେ ନିଜେ ଚାହୁଁଛନ୍ତି ଆମେ ଆଜି ଏମିତି ରହିବୁ, ସେମିତି ରହିବୁ, ସେମିତି ବିଲ୍ଡିଂ କିଣିବୁ, ଏମିତି ଆଜି କରିବୁ। ଆଜି ଯେମିତି ଅର୍ଚ୍ଚନା ନାୟକକୁ ଆଜି ଫସେଇ ଦେଇଛନ୍ତି ଲୋକମାନେ, ଯେମିତି କହୁଛନ୍ତି ସିଏ ଆମ ପାଖକୁ ଆସିଥିଲା କି ଆମେ, କିନ୍ତୁ ଅର୍ଚ୍ଚନା ନାୟକ ତ ସେ ତାଙ୍କ ପାଖକୁ ଯାଇନଥିଲେ ନା, ତାଙ୍କ ପାଖକୁ ଆସିଥିଲେ। ସେମିତି ଗୋଟେ କେସ୍ ସବୁ ଯେମିତି ମାନେ ମିଶେଇକି କେସ୍ କରାଯାଉଛି। ଗୋଟେ ପଲିଟିକ୍ସ ଗେମ୍ ଚାଲିଛି ଏଠି, ମଣିଷ ଗେମ୍ ଚାଲୁନି, ଗୋଟେ ପଲିଟିକ୍ସ ଗେମ୍ ଚାଲିଛି। ଯେତିକିବେଳରେ କେଉଁ ନାରୀ ବି ଆଜି ନ୍ୟାୟ ପାଉନି। ନାରୀ ଯେଉଁଟେ ପୋଲିସ ଷ୍ଟେସନ ଯାଉଛୁ ଆମେ, ସେଠି ଗୋଟେ ନାରୀକି ସମ୍ମାନ ଦେବା ପାଇଁ କି ନାରୀ ନ୍ୟାୟ ନେବା ପାଇଁ, କିନ୍ତୁ ପୋଲିସ ସେଠି ନାରୀକି ନ୍ୟାୟ ଦେଉନି। କାରଣ ଆଜିକାଲି ମାନେ ପୁରୁଷମାନଙ୍କର ହାତ ଚାଲିଛି, ପଇସା ଦେବାର ଚାଲିଛନ୍ତି, ସେଥିପାଇଁ ସେମାନେ ଆଜି ଜିତିକି ଚାଲୁଛନ୍ତି। ନାରୀମାନେ ବି ହତାଦର ହେଉଛନ୍ତି, ନିରାଶ ହେଇଯାଉଛନ୍ତି।